ମୁଁ ସିଆଡ଼େ ପଛରେ ଯିବି, ଆଗେ ତମ ପାଖରେ ଯିବି। ଆସ। ନା, ମୁଁ ଇଂଲିଶରେ ପରୀକ୍ଷା ଦେବି। ଏ କ୍ଷେତ୍ରରେ ମୁଁ ଭାରି ଫାଷ୍ଟ, ଆମ ଜିଲ୍ଲାର ଟପର। ଆସ, ଇଂଲିଶ ପରୀକ୍ଷା ଦେବି। ପରୀକ୍ଷା ଭାଙ୍ଗି ଦେବି।
ତମେ କହୁଛ?
ଇଂଲିଶ ଝିଲ ଝିଲ।
ପରୀକ୍ଷା ଦେବ, ଠିକ ଅଛି। ତମ ପୁରୁଷ ପଣିଆ ଉପରେ ତମର ଯଦି ଏତେ ବିଶ୍ୱାସ,
ଭିତରୁ ମଜବୁତ ଅଲ୍ଟ୍ରାଟେକ୍ ସିମେଣ୍ଟ।
ହଁ, ଠିକ ଅଛି। ତମକୁ ଗୋଟେ ଝିଅକୁ ପଟେଇବାକୁ ହବ।
ଝିଅ? ମୋ ପାଇଁ ପୁରା ଘିଅ।
ତାକୁ ଖାଲି ପଟେଇଲେ ହବନି, ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ।
ଆଉ?
ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ଟିକେ ହାର୍ଡ ହେଇଗଲା, ତଥାପି ଚେଷ୍ଟା ଜାରି ରହିବ। ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋର ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଟା ରୋମାନ୍ସ, ହେଇପାରେ ସେଟା ରେପ୍। ତାହେଲେ ସେ ଝିଅଟା କି?
ଏଠିକି ଆସ। ହୁଁ, ଆସ।
ରା। ଭା।
ତୁ ଭୁଲିଯା। ରାଧା, ତୁ ଆସୁଛୁ ରାଧା, ଭଲ କରିଛୁ। ଜାଣିଛୁ, ଏମାନେ କେହି ଭଲ ଲୋକ ନୁହଁ। ଚାଲ, ଆମେ ଦି ଜଣ ଗାଁ ଛାଡ଼ିକି ପଳେଇ ଯିବା। ଆଇଲୁ। କିଏ ତମେ? କିଏ ତମେ? ଆରେ, ପଚାରୁଛି ପରା, କିଏ ତମେ?
ମୁଁ।
ତମେ ଏଠି?
ହଁ, ମୁଁ ଶୁଣିଲି ତମେ ଗାଁକୁ ଭଲ ପାଅ, ଗାଁର ମାଟି, ପାଣି, ପବନ, ବେଶ ପୋଷାକକୁ ଭଲ ପାଅ। ସେଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି। ଏଇ ଦେଖିଲେ, ଦେଖିଲେ, ମୁଁ ଏ ଡ୍ରେସରେ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି, ଦେଖ।
ମ୍ୟାଡ଼ାମ, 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 ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ। ଦୟାକରି ଆପଣ ଟିକେ ଆସିଲେ।
ସବୁ ଜାଣିଛି, ତମ ପ୍ରେମିକା ରାଧା ଆଉ ତମ
ସେ ବି ସବୁ ଓଲଟ ପାଲଟ କରିଦିଏ।
ଜବାବ ଦଉଛୁ, କଳିଯୁଗ ଜଗତକୁ ଜବାବ ଦଉଛୁ। ହଁ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଗୋଟେ ଭଲ
ଗର୍ବକୁ ମୁଁ ଆଜି କଣ କରିବି?
ମ୍ୟାଡ଼ାମ, ସେଟା କଣ ଗୋଲାପ ଜଳ?
ଏସିଡ ବୋତଲ।
ଏସିଡ ବୋତଲ? ତାମାନେ ରାଧା ମୋର ଏସିଡ ପକେଇବ?
ଖାଲି ମୁହଁରେ ନୁହଁ, ମୁଁ ଏଟାକୁ ପୁରା ଏସିଡରେ ଗାଧେଇ ଦେବି।
ମ୍ୟାଡ଼ାମ, କଣ ଭାବୁଛନ୍ତି?
ମୋ ଦାଦି ଏତେ ବଡ ଶୈତାନ।
ଛି ଛି ଛି।
ସେ ମତେ ମାରିଦେବାକୁ ଚାହୁଁଥିଲେ।
ହଁ।
ମୋ ପାଇଁ ସେ ମୋ ମାକୁ ବି ମାରିଦେଲେ।
ଦେଖିଲ ତ, ତମ ଡାଡି କେଡେ ବଡ ଜଘନ୍ୟ କଳାକାର।
ସେଇପାଇଁ ବାହା ହେଇ
ପ୍ରଥମ ଯେତେବେଳେ ତମ ଡାଡିଙ୍କୁ ଦେଖିଲି, ମତେ ଲାଗିଲା ଦେବୁ ବଂଶ। ନା, ସେ ଦୁଃଖିରାମ ସ୍ୱାଇଁ। ଆଉ ଭାବିଲି ଭଲ କ୍ୟାରେକ୍ଟର ମୁଁ କରୁଥିବି, ନା ଭୟଙ୍କର ଭିଲିଆନ। ଇସ୍, କି ନରମ ସରି। କଥା କଥା ଗଲା, ତମ ମାମା ଏତେ ଦିନ ହେଲା ମଲେଣି, ତମ ଡାଡି ଏକା ରହୁଛନ୍ତି କେମିତି? ଯୋଉଠି ହେଲେ କାମ ଚଲଉଥିବେ ନା। ତମ ଡାଡିଙ୍କର ତ ଖାଲି ଝିଲ ଝିଲ, ତମେ ମୋ ମନର ସରକାର ହେଇଛ, ମୁଁ ସିଲସିଲ ହେଇଯିବି।
ହାତ ଛାଡ଼।
ଛାଡ଼ିବିନି, ଏ ଯୋଉ ନରମ ହାତ ଛାଡ଼ିବି।
ହାତ ଛାଡ଼ କହୁଛି।
ଛାଡ଼ିବିନି।
ହାତ ଛାଡ଼ କହୁଛି।
ଏ ଧରିଛି ଯଦି ଛାଡ଼ିବି ନାହିଁ, ମରି ପଛେ।
ଏଇଟା ବି ତମ ଭଲ ଲୋକ ନୁହେଁ ମ୍ୟାଡାମ।
ଓ ନିଶା, କଣ ଜାଣିଛୁ କହିଲୁ? ଆମ ଏରିଆରେ ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶୈତାନ।
ତତେ ମୁଣ୍ଡିଆ ମାରୁଛି, ମୁଁ ଗୋଟେ ହାତ ପାଉନି। କାହିଁକି ମୋ ପଛରେ ପଡୁଛୁ? ତା ବାହାଘର 5 ବର୍ଷ ହେଲା ତା ପଛରେ ପଡୁଛୁ।
ତୁ କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ ତାର ହିସାବ ନାହିଁ।
ମୋ ଗୋଡ଼ ମାରୁଛି। ମତେ ଯନ୍ତ୍ରଣା ଦେନି। ମୋ ଚରିତ୍ରରେ କଳଙ୍କ ଲଗାନି।
ଏ ରାଧାକୁ କଳଙ୍କିନୀ ସଜେଇଛି କିଏ?
ଏଇ ରାଜା ମ୍ୟାଡ଼ାମ, ରାଜା ମ୍ୟାଡ଼ାମ କହିଲେ ବୋଲି ତାଙ୍କ କଥା ମାନି ଗୋଟେ ରାଉଣ୍ଡ ଟପାଟା ଫିନିଶ ଖେଳିଦେଲି।
ମୋ ଠାରୁ ସୁନ୍ଦର।
ତମଠୁ କିଏ ସୁନ୍ଦର ତ ମୋ ଡେଭିଲି କୁଇନ୍।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ, ତାହେଲେ ତମେ କଣ ମତେ ମାରିଦେବ?
ମୋ ଧନରେ, ତୋ ଲାଗେନା ରେ, ତୋ ଆଖି।
ବାହାରି ଆସିବ ରେ, ମୋ ଚନ୍ଦ୍ରମୁଖୀ ରେ, ମୋ ଲିକା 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 ରେ।
କେବେ ତୁ ଭାବିପାରୁ ଆଲିଆ ତୋର ହବ?
ମୁଁ ବାହା ହେବି ରେ।
ଚାଲିଯା, ମୋ ଆଖି ସାମ୍ନାରେ ଭଲ କହୁଛି, ଚାଲିଯା ଏଠୁ।
ନାଇଁ ମ୍ୟାଡ଼ାମ, ମୁଁ ତାକୁ ଯିବାକୁ ଦେବିନି।
ନେଇକି ଯିବି ରେ।
ଇଏ ମୋର ସର୍ବନାଶ କରିଛି। ମୁଁ ଥାନାକୁ ପଠେଇବି, ଜେଲରେ ପୁରେଇବି, ଫାଶୀ ଖୁଣ୍ଟ ଚଢେଇ ଦେବି, ଅମଣିଷ ପଶୁ କୁକୁର।
ଆଲିଆକୁ ଛାଡ଼।
ଇଏ ଭାଇ।
ଚିହ୍ନା ଚିହ୍ନି ପରେ ହବ, ଆଗେ ଆଲିଆକୁ ଛାଡ଼।
ଧନ, ତୁ ଆଇଛୁ ନା ରେ? ଭଲ କରୁଛୁ। ତୁ ତ ରାଧାକୁ ନେଇକି ଯା, ମୁଁ ମୋ ଗେଲକୁ ନେଇକି ଯାଉଛି।
ଆଲିଆକୁ ଛାଡ଼ିବୁ କି ନାହିଁ?
ଏ ଧରଛି, ଆଉ ଛାଡ଼ିବି ନା।
ତୋତେ
ଇଲୋ ବୋଉଲୋ। ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତୁ ଜମା ଅସ୍ଥିର ହନା। ତୁ ଅସ୍ଥିର ହେଲେ ମିଡିଆ ଖାଲି ଉଠୁଛି ପଡୁଛି। ବାଲିଆପାଳ ଭୁବନେଶ୍ୱର କେହି ଶାନ୍ତିରେ ଶୋଇପାରୁନାହାନ୍ତି। ଏ ହେଲୋ, ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? ବହୁତ ପାୱାର। ଯା, ଭାଗ କରିଦବା, ଅଲ୍ଟରନେଟ୍ କରିଦବା। ତୁ ଆଲିଆ ଯଦି ଆଲିଆ ନଟା ଓଳିଆ, ଆଜିଠୁ ରାଧା ମୋର। ଚୁପ୍! କାହିଁ ରାମ କହୁଛୁ? ସେ ବା ଆଲିଆ ଘର ଧଇଲେଣି, ଭାବି ନେଇ ମୋ ପାଖରେ ବାଙ୍ଗିରି ଅଛି।
ଦେଖେ।
ଚାଲ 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 ଚାଲ। ଶଳା, ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ନବୁ, ମୁଁ କଣ ଭୂଜା ଖାଇବି?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ବା। ଆଉ ତୋ ବଙ୍କା ଲାଙ୍ଗୁଡ଼କୁ ସିଧା କରିବାକୁ ପଡିବ। ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ତତେ ମାରିଦେବି, ଦିଟା ଉନି ଡବଲ ଇଞ୍ଜିନ ସରକାର ଚଲେଇବି।
ମାରିବୁ? ଆବେ, ମତେ ମାରିବା ପାଇଁ ତ ଛାତିରେ କଲିଜା ଥିବା ଦରକାର।
ମରିବୁ ରେ ଶଳା।
ମାରିବୁ?
ମଲୁ ରେ। ଓ ମାଇ ଗଡ୍, ଡେଭିଲ କୁଇନ୍ ମରିଗଲା।
ହଁ, ମ୍ୟାଡ଼ାମ, ମ୍ୟାଡ଼ାମ, ଚାଲନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଚାଲନ୍ତୁ।
ନାଇଁ ରାମ, ମୁଁ ମୋ ପାପର ପ୍ରାୟଶ୍ଚିତ କରିଛି ରାମ। ହେ ରାଧା, ତୁ ମତେ କ୍ଷମା କରିଦେବୁ ରାଧା। ତୋ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି ତାର ଉଚିତ ଶାସ୍ତି ମୁଁ ପାଇଯା।
ମ୍ୟାଡ଼ାମ।
ହେ ରାମ, ତମେ ମତେ ବୁଝେଇ ଦେଲ ଏ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ କିଣା ଯାଇପାରେନି ନା। ମୁଁ ଆସୁଛି ନା, ଏଇ ଜନ୍ମରେ ନହେଲେ ନାହିଁ, ଆର ଜନ୍ମକୁ ମୁଁ ତମକୁ ଅପେକ୍ଷା କରିବି ନା। ମୁଁ ଆସୁଛି ନା। ମୁଁ
ରାମ, ଚାଲ ଆମେ ପଳେଇବା। ସେ କେକେଟା ତ ଭଲ ଲୋକ ନୁହେଁ।
ନାଇଁ ରାଧା, ଆଜି ଯାଏ ସିଂହ ଶୋଇଥିଲା ବୋଲି ଶୃଗାଳ ମାନେ ନିଜକୁ ଜଙ୍ଗଲର ରାଜା ଭାବୁଥିଲେ। ଏ ଆଜି ସିଂହ କର ଲେଉଟେଇଛି ମାନେ ହିସାବ ହବ। କୋଟି କୋଟି କରି ସମସ୍ତଙ୍କର ହିସାବ ହବ। ଆଉ ହିସାବ ମୋ ବଜରଙ୍ଗୀ କରିବ। ଚାଲ।
ରାମ ହସ୍ତେ ସେ ଗାମୁଛା ବାନ୍ଧି ଦିଅ।
ଏ ଆଉ ତୁ ଚିନ୍ତା କଣ କରୁଛୁ? ବା, ମୋ ହାତରେ ସେ ଗାମୁଛା ବା।
ଅନ୍ଧ ସନ୍ଥ ରାମ ହସ୍ତେ ସେ ଗାମୁଛା ବାନ୍ଧି ଦିଅ।
ବାନ୍ଧି ଦେ ବାପା, ସେ ଗାମୁଛା ମୋ ହାତରେ ବାନ୍ଧି ଦେ।
ଅନ୍ଧ ସନ୍ଥ ରାମ ହସ୍ତେ ସେ ଗାମୁଛା ବାନ୍ଧି ଦିଅ।
ରାମ, ଗୋଟାଏ କଥା ମନେ ରଖିଥିବୁ ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ, ତାହେଲେ ଆଜିଠୁ ସେ ରାଧାକୁ ତୁ ଭୁଲିଯିବୁ।
ବେଳେ ବେଳେ ତୋ ଛକିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ମେଲି ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ପ୍ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ହଁ। ଇଏ ରାଧାର ଇଜ୍ଜତ ନେଇଛି, ଯିଏ ଆମ ବାପା ମାଙ୍କୁ ଆମଠାରୁ ଛଡ଼େଇ ନେଇଛି, ତୁ ସେମାନଙ୍କ ଉପରେ ପ୍ରତିଶୋଧ ନେ ରାମ, ସେମାନଙ୍କ ଉପରେ ପ୍ରତିଶୋଧ ନେ। ତୁ ଆଜି ମୋ ଭାଇ ନୁହଁ, ତୁ ସେଇ ବୀର ପବନ ପୁତ୍ର, ଯିଏ ସାତ ସମୁଦ୍ର ତେର ନଈ ପାର ହେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ
ଅନେକ ଦିନର କଥା କଣ ଭୁଲ ଥିଲା ବାପାଙ୍କର? ପରନ୍ତ ଝିଅକୁ ବଞ୍ଚେଇ ତୋ ବଂଶ ରକ୍ଷା କରିବା ପାଇଁ ଚାହିଁଥିଲେ। କଣ କଲୁ ତୁ? ଶେଷରେ ମୋ ବାପାକୁ ମାରିଦେଲୁ। କଣ କହୁଥିଲୁ ବେ? ତୋ ବିଶ୍ୱାସରେ ତନ୍ତ୍ର, ତୋ ବିଶ୍ୱାସରେ ତନ୍ତ୍ର। ହେଲେ ମୁଁ କହୁଛି ଶୁଣ, ମୋ ବିଶ୍ୱାସରେ ରାମ, ମୋ ବିଶ୍ୱାସରେ ରାମ। କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନାମ ମୋ ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ବେଳେ ବେଳେ ଦୋ ଛକିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଜିଇବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି? କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
ଘରକୁ ଯିବା ସମୟରେ ମନକୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ରାଣୀ ସିଂହ ବାହିନୀ ପରିବେଷଣ କରିବ ପୁନର୍ବାର ଦ୍ୱିତୀୟ ଥର ପାଇଁ। ବହୁ ଦର୍ଶକ ଦେଖିବା ସୁଯୋଗ ନିମନ୍ତେ କମିଟିର ନିଷ୍ପତ୍ତି କ୍ରମେ ପୁନର୍ବାର ଏହି ନାଟକ ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ। ଏଥିପାଇଁ ଆଡଭାନ୍ସ ବୁକିଂ କାଉଣ୍ଟର ଦିନ 10ଟାରୁ ସ୍ଥାୟୀ କାଉଣ୍ଟର ଖୋଲିଯିବ। ଆପଣମାନେ ଦିନ 10ଟାରୁ ଆଡଭାନ୍ସ ଟିକେଟ, ଅଗ୍ରିମ ଟିକେଟ କାଟିପାରିବେ।